ନାସା ଯିବେ ଓଡ଼ିଆ ଛାତ୍ରଛାତ୍ରୀ। ଭାରତକୁ କରିବେ ପ୍ରତିନିଧିତ୍ୱ। ନିଜ ହାତରେ ତିଆରି କରିଥିବା ରୋଭରକୁ ସେଠାରେ କରିବେ ଉପସ୍ଥାପନ। ଆସନ୍ତା 2024ରେ ଚନ୍ଦ୍ରର ଆର୍ଟେମିସ୍ ମିଶନ ଏବଂ 2028 ମଙ୍ଗଳ ଗ୍ରହ ଅଭିଯାନ ପୂର୍ବରୁ ନାସା ଆୟୋଜନ କରୁଥିବା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜ ପାଇଁ 6 ଜଣିଆ ଟିମ୍ ଭାରତ ପକ୍ଷରୁ ଦେଖାଇବେ ତାଙ୍କର ବୈଜ୍ଞାନିକ କୌଶଳ। ନାସା ପକ୍ଷରୁ କଟକ ୟଙ୍ଗ ଟିଙ୍କର ଏକାଡେମୀକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଏହି ମିଶନ ପାଇଁ ଭାରତରୁ ବଛା ବଛା 6 ଜଣ ସ୍କୁଲ ପିଲାଙ୍କୁ ଚୟନ କରିଛନ୍ତି ଟିମ୍ ମୁଖ୍ୟ ଅନିଲ ପ୍ରଧାନ। ଆଉ ବଡ଼ କଥା ହେଉଛି, ଏହି ଟିମ୍ରେ ରହିଛନ୍ତି 3 ଜଣ ଓଡ଼ିଆ।
ନାପସାଟ୍ 1.0 ପରେ ଏବେ ନାସାରେ ପୁଣି ରୋଭର ପ୍ରଦର୍ଶନ କରିବେ ଓଡ଼ିଆ ଛାତ୍ରଛାତ୍ରୀ। ଚଳିତ ବର୍ଷ ଏପ୍ରିଲ ମାସରେ ହେବାକୁ ଥିବା ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜ ପାଇଁ ଚୟନ ହୋଇଛି ଭାରତୀୟ ଟିମ୍, ଯାହାର ପ୍ରତିନିଧିତ୍ୱ କରୁଛି କଟକ 42 ମୌଜାର ୟଙ୍ଗ ଟିଙ୍କର ଏକାଡେମୀ। ଦେଶର ବଛା ବଛା 6 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ରୋଭର ନିର୍ମାଣ କରୁଛନ୍ତି ଟିମ୍ର ମୁଖ୍ୟ ଅନିଲ ପ୍ରଧାନ। ସାରା ବିଶ୍ୱର 80ରୁ ଉର୍ଦ୍ଧ୍ୱ ଟିମ୍ ଏଥିରେ ଭାଗ ନେଉଥିବା ବେଳେ ଦ୍ୱିତୀୟ ଥର ପାଇଁ ଏହି ଟିମ୍ ରୋଭର ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ବିଶେଷ କରି 3 ଜଣ ଓଡ଼ିଆ ପିଲାଙ୍କ ସହ ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ଛାତ୍ରଛାତ୍ରୀ ଏହି ଟିମ୍ରେ ସ୍ଥାନ ପାଇଛନ୍ତି। ଆସନ୍ତା 2024ରେ ଚନ୍ଦ୍ରର ଆର୍ଟେମିସ୍ ମିଶନ ଏବଂ 2028ରେ ମଙ୍ଗଳ ଗ୍ରହରେ ମାନବ ଚାଳିତ ରୋଭର ପଠାଇବାର କାର୍ଯ୍ୟକ୍ରମ ରଖିଛି ନାସା। ଆଉ ତା ପୂର୍ବରୁ ନାସା ଏହି ମେଗା ଆୟୋଜନ କରୁଛି।
Each one of us had different roles. For example, I'm the student safety officer, and one of them is the design team, like tech lead and manufacturing lead and all of that. So all of us work on our respective teams, and now we are here physically in Bhubaneswar for the manufacturing part, and yeah, it's going on well.
ଏଇଥରକ ବି ଯୋଉ ଗାଇଡଲାଇନ ନାସା ଆମକୁ ଦେଇଛି, ସେଇଟା ଆମ ପାଇଁ ବହୁତ ଟଫ୍ ଅଛି, ବହୁତ ବଡ ଚ୍ୟାଲେଞ୍ଜ ଭଳିଆ ଲାଗୁଛି ଆମକୁ। ଆମେ ବହୁତ ଆମର 100% ଏଫର୍ଟ ଦଉଛୁ ତା ଦେହରେ, ଆଉ ହୋପ୍ କରୁଛୁ ଆମେ ୱିନ୍ ହେଇକି ଆସିବୁ ଏଥରକ ୱାର୍ଲଡ ରାଙ୍କ 1 ନେଇକି।
ଆମର ଯେଉଁ ରୋବୋଟଟା ମ୍ୟାନୁଫ୍ୟାକ୍ଚରିଂ ହେଉଛି, ମୁଁ ତାର ପ୍ରୋଟୋଟାଇପ୍ ଲିଡ୍ରେ କାମ କରୁଛି। ତ ମୁଁ ଆଶା ରଖୁଛି, ବହୁତ ବଡ଼ ଖୁସି ଲାଗୁଛି ଯେ ମୁଁ ଗାଁରୁ ସିଲେକ୍ଟ ହେଇଛି ନାସା ଯିବା ପାଇଁ, ଆଉ ମୁଁ ମୋର ଇଣ୍ଡିଆକୁ ସେଠି ରିପ୍ରେଜେଣ୍ଟ କରୁଛି, ତ ବହୁତ ବଡ଼ ଖୁସି ଲାଗୁଛି।
2021ରେ ୟଙ୍ଗ ଟିଙ୍କର ଏକାଡେମୀର ଏକ 10 ଜଣିଆ ଟିମ୍ ରୋଭର ପ୍ରସ୍ତୁତ କରି ନାସାକୁ ପଠାଇଥିଲା, ଯାହାର ନାଁ ରହିଥିଲା ନାପସାଟ୍ 1.0। ନାସାରେ ଏହି ରୋଭର ପ୍ରଦର୍ଶିତ ହେବା ପରେ ସାରା ବିଶ୍ୱରେ ତୃତୀୟ ସ୍ଥାନ ଗ୍ରହଣ କରିଥିଲା ଭାରତ। ପୂର୍ବ ଅଭିଜ୍ଞତାକୁ ଆଧାର କରି 2023 ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ ରୋଭର ଚ୍ୟାଲେଞ୍ଜ ପାଇଁ ଏକ ରୋଭରର 3D ଡିଜାଇନ ନାସାକୁ ପଠାଇଥିଲା ୟଙ୍ଗ ଟିଙ୍କର ଏଜୁକେସନାଲ ଫାଉଣ୍ଡେସନ। ଆଉ ଏହି ଡିଜାଇନକୁ ନାସା ପକ୍ଷରୁ ସ୍ୱୀକୃତି ମିଳିବା ପରେ ରୋଭର ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ଭାରତୀୟ ଟିମ୍।
ସ୍କୁଲ ପିଲାମାନେ ଗୋଟେ ରୋଭର ବନେଇବେ ଆଉ ନେଇକି ଯିବେ, ଏଇ ଗୋଟେ ନିଆରା ପ୍ରୟାସଟା ରହିଛି। ଆଉ ଗତ ଥରକ ବି ୱାର୍ଲଡ ରାଙ୍କ 3 ଆଣିଥିଲେ, ଏଥରକ ଆମେ ଚିନ୍ତା କରୁଛୁ କେମିତି 1 ଆଉ 2କୁ ବି ଆଣିପାରିବୁ। ଆଉ ଏଇ ଯୋଉ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜଟା ଅଛି, ଏଇଠି ୟୁଏସ୍ ଠୁ ନେଇକି ସବୁ ବଡ଼ ବଡ଼ ଦେଶ ମାନେ ପାର୍ଟିସିପେଟ୍ କରନ୍ତି। ଆଉ ଆମେ ଚାହୁଁଛୁ କି କେମିତି ଇଣ୍ଡିଆର ନାଁଟା ଆମେ ଏଠି ଆଗକୁ ନେଇକି ଯାଇପାରିବୁ।
ସବୁ ଛାତ୍ରଛାତ୍ରୀ ଦ୍ୱିତୀୟ ଥର ପାଇଁ ଭାରତ ପାଇଁ ସୁନାମ ଆଣିବେ ବୋଲି ଆଶା ରଖିଛି ପୁରା ଟିମ୍। କଟକରୁ ଦ୍ୱିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।